ସାରସକ୍ଷେତ୍ରରେ ସ୍ୱନକ୍ଷତ୍ର ଦିବସ ଓ ବିଶ୍ୱଶାନ୍ତି ଯଜ୍ଞ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ସାରସକଣାସ୍ଥିତ ସାରସକ୍ଷେତ୍ର ପୀଠର 19ତମ ସ୍ୱନକ୍ଷତ୍ର ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଗତ 4 ଦିନ ଧରି ଆଧ୍ୟାତ୍ମିକ ପରିବେଶରେ ଆୟୋଜିତ ହୋଇ ଆଜି ଉଦଯାପିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ଅଙ୍କୁରାରୋପଣ ହୋଇ ଶନିବାର ଦିନ 11 ଘଟିକା ସମୟରେ ମହିଳାମାନେ କଳସ ଯାତ୍ରାରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନିକଟସ୍ଥ କଚିଲାଖାଇ ନାଳରୁ ଘଟ ଉତ୍ତୋଳନ ପୂର୍ବକ ଯଜ୍ଞ ମଣ୍ଡପରେ ସ୍ଥାପନ ନିମନ୍ତେ ଆୟୋଜିତ ହେଉଥିବା କଳସ ଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ଭାଗ ନେଉଥିବା ବେଳେ କୋଭିଡ କଟକଣା ଯୋଗୁଁ ବିଧିରକ୍ଷା ପୂର୍ବକ 5ଟି ଘଟ ଉତ୍ତୋଳନ ପୂର୍ବକ ନାମ ସଂକୀର୍ତ୍ତନ ସହିତ ନିରାଡମ୍ବରରେ କଳସ ଯାତ୍ରା ହୋଇଥିଲା। ଶନିବାର ମଧ୍ୟାହ୍ନରେ ବିଶ୍ୱଶାନ୍ତି ମହାଯଜ୍ଞର ଯଜ୍ଞାଗ୍ନି ସ୍ଥାପନ ହୋଇ ଯଜ୍ଞ ଆରମ୍ଭ ହୋଇଥିଲା। ରବିବାର ଦିନ ସକାଳେ ସୂର୍ଯ୍ୟ ପୂଜା ପରେ ଯଜ୍ଞାହୁତି ପ୍ରଦାନ ଆରମ୍ଭ ହୋଇ ଅପରାହ୍ନ 2ଟା 30 ମିନିଟ୍ ସମୟରେ ହରିନାମ ସଂକୀର୍ତ୍ତନର ନାମାରମ୍ଭ ହୋଇଥିଲା। ସୋମବାରରେ ପୂର୍ବାହ୍ନରେ ଯଜ୍ଞାହୁତି ଆରମ୍ଭ ହୋଇ ଦିନ 1:30 ମିନିଟ୍ ସମୟରେ ପୂର୍ଣ୍ଣାହୁତି ହେବା ସହିତ ଅପରାହ୍ନ 2ଟା 30ରେ ହରିନାମ ସଂକୀର୍ତ୍ତନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବ ଅବସରରେ କୋଭିଡ କଟକଣା ଯୋଗୁଁ ସାମାଜିକ ଦୂରତା ବଜାୟ ରଖି ସର୍ବସାଧାରଣରେ ପ୍ରସାଦ ବଣ୍ଟନ ହୋଇଥିଲା।